ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରେ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଅତି ସୁନ୍ଦର ବିଷୟଟିଏ ଆଣିଛେ। ବିଷୟଟି ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦେଓଘର ଆଗମନ ଦିବସ। ଏହି ଦିବସଟି ଅବସ୍ମରଣୀୟ, ସେପ୍ଟେମ୍ବର 2 ତାରିଖ। ପରମପୁରୁଷଙ୍କ ଲୀଳା ତ ଅଦ୍ଭୁତ, ତା ଆମେ କ'ଣ ସାଧାରଣ ମଣିଷ ଜାଣିପାରେ? ତଥାପି ଏହି ଆଲୋଚନାରେ ଆମର ସମସ୍ତଙ୍କର ଦାୟିତ୍ୱ, ସାଧାରଣ ଠାରୁ ଅତି ସାଧାରଣ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ପରମପୁରୁଷଙ୍କୁ ଚିହ୍ନିବା ପାଇଁ, ପରମପୁରୁଷଙ୍କର ଲୀଳାକୁ ଜାଣିବା ପାଇଁ ଏ ବିଷୟବସ୍ତୁଟି ପୁରା ମୂଳରୁ ଶେଷ ଯାଏ ଏ ଭିଡ଼ିଓଟି ଦେଖିବା ନିତ୍ୟାନ୍ତ ପ୍ରୟୋଜନୀୟ। ଆଶା କରେ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଆଉ ହୃଦୟରୁ ଗୋଟିଏ ଲାଇକ୍ ଦେବେ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟସ୍ ବି କରିପାରିବେ। ଯେଉଁ ଭାଇ ଓ ମା ମାନେ ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ବି ନୂଆ ଆସିଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ଅଧିକାରୁ ଅଧିକା ସେୟାର ବି କରନ୍ତୁ, ତାକି ପରମପୁରୁଷଙ୍କର ନାମ ପ୍ରଚାର ପ୍ରସାର ହେବା ପାଇଁ ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ। ତ ଯାହା ବି ହେଉ, ବିଷୟବସ୍ତୁଟି ଉପରେ ଆଲୋଚନା ରଖିବା। ସତରେ ପରମପୁରୁଷଙ୍କର ଲୀଳା ଅଦ୍ଭୁତ। ସେ କେତେବେଳେ ଯେ କ'ଣ କହିବେ, କ'ଣ କରିବେ, କୁଆଡ଼େ ଯିବେ, ଆମେ ତାହା ସାଧାରଣ ମଣିଷ ପକ୍ଷରେ ଅନୁଭବ କରିବା ସହଜ ସାଧ୍ୟ ନୁହେଁ। ଲୀଳାମୟଙ୍କର ଅନେକ ଲୀଳା ମଧ୍ୟରୁ ଗୋଟିଏ ଲୀଳା ହେଲା, ସେ ଜନ୍ମଗ୍ରହଣ କରନ୍ତି ଗୋଟିଏ ଜାଗାରେ ଆଉ ଲୀଳା କରନ୍ତି ଆଉ ଗୋଟିଏ ଜାଗାରେ। ଯେମିତି ଆପଣମାନେ ବହୁ ଗ୍ରନ୍ଥ ଗ୍ରନ୍ଥାଦିରେ ପଢ଼ିଥିବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ, ପ୍ରଭୁ ଶ୍ରୀକୃଷ୍ଣଙ୍କର, ପ୍ରଭୁ ବୁଦ୍ଧଦେବଙ୍କର, ପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କର, ପ୍ରଭୁ ଶ୍ରୀ ରାମକୃଷ୍ଣ ଦେବଙ୍କର, ଆଉ ସମସ୍ତଙ୍କ କ୍ଷେତ୍ରରେ ସେଇ ଏକ ହିଁ ଘଟଣା ଘଟିଛି। ସବୁଠି ଆପଣ ଅଳ୍ପ ବହୁତ ଜାଣିଛନ୍ତି। ତେଣୁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ବିଷୟ ଉପରେ ପଢ଼ିଥିବେ, ବିଷୟ ଉପରେ ଜାଣିଥିବେ। ତଥାପି ଯେଉଁମାନେ ଜାଣିନାହାନ୍ତି, ସେ ଜାଣି ରଖନ୍ତୁ ଯେ ପରମପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବି ଏଥିରୁ ବାଦ ଯିବେ କେମିତି? 1946 ମସିହାର କଥା। ସେତେବେଳକୁ ଶ୍ରୀ ଶ୍ରୀ ଠାକୁରଙ୍କର ବୟସ ମାତ୍ର 58 ବର୍ଷ ହୋଇଗଲାଣି। ଦେଶ ବିଦେଶରେ ଅବିଭକ୍ତ ବଙ୍ଗଳାର ପାବନା ହିମାୟିତପୁର ସତ୍ସଙ୍ଗ ଆଶ୍ରମ ଓ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଜୀବନ ଓ ଦିବ୍ୟ ଭାବଧାରା ବହୁଳ ମାତ୍ରାରେ ପ୍ରଚାରିତ ହୋଇସାରିଲାଣି। ଅସଂଖ୍ୟ ଭକ୍ତମଣ୍ଡଳୀଙ୍କ ସମାବେଶରେ ଆଶ୍ରମର ବିଭିନ୍ନ ପ୍ରତିଷ୍ଠାନ ଗଢ଼ି ଉଠିବା ସଙ୍ଗେ ସଙ୍ଗେ ଅସଂଖ୍ୟ ଭକ୍ତ ସପରିବାରେ ସ୍ଥାୟୀ ଭାବରେ ଆଶ୍ରମରେ ବସବାସ କଲେଣି। ତା ଭିତରେ କେତେ ଉତ୍ଥାନ ପତନ, ନିନ୍ଦା ପ୍ରଶଂସା, ଏହାରି ଭିତର ଦେଇ ସତ୍ସଙ୍ଗ ଆଶ୍ରମ ଆଗେଇ ଚାଲିଛି ଆଉ ଆଗେଇ ଆସିଛି ଅନେକ ବାଟ। କିନ୍ତୁ ଏହି ସମୟରେ ଶ୍ରୀ ଶ୍ରୀ ଠାକୁର ବହୁବାର ଅସୁସ୍ଥତା କାରଣରୁ ଭକ୍ତଗଣମାନେ ଉଦ୍ବେଗର ସହ ଦିନ କଟାଇଛନ୍ତି। ଏଇ ଯେ ଠାକୁରଙ୍କର ଗୋଡ଼ ଭାଙ୍ଗିଛି, ପାରିପାର୍ଶ୍ୱିକ ହିନ୍ଦୁ ମୁସଲମାନ ଠାକୁରଙ୍କର ସବୁ ସାହାଯ୍ୟ, ସହାନୁଭୂତି, ସ୍ନେହ, ମମତା, ଭଲ ପାଇବା ଭୁଲିଯାଇ ତାଙ୍କ ନାମରେ ଗୁଡ଼ାଏ ଅପବାଦ ରଚିଛନ୍ତି। ଏହା ଫଳରେ ଆଶ୍ରମ ତଥା ଆଶ୍ରମବାସୀଙ୍କର ଅଜସ୍ର କ୍ଷତି କରିଛନ୍ତି। ଏହି ଷଡ଼ ଐଶ୍ୱର୍ଯ୍ୟର ଅଧୀଶ୍ୱର ପରମ ପୁରୁଷ ନିଜ ଦେହରେ ପ୍ରାଣରେ ସହିଛନ୍ତି ମର୍ମାନ୍ତିକ ବ୍ୟଥା। ଅଶାନ୍ତିର ଦାବନଳରେ ପ୍ରତି ମୁହୂର୍ତ୍ତରେ ଦଗ୍ଧୀଭୂତ ହୋଇ ଠାକୁରଙ୍କର ରକ୍ତଚାପ ସଙ୍ଗେ ସଙ୍ଗେ ବୃଦ୍ଧି ପାଇବା ଆଉ ସ୍ୱାସ୍ଥ୍ୟକୁ ଦିନକୁ ଦିନ ଖରାପ ଆଡ଼କୁ ଗତି କରିବାରୁ ବିଜ୍ଞ ଚିକିତ୍ସକଗଣ ମତରେ ଠାକୁରଙ୍କ ସ୍ୱାସ୍ଥ୍ୟ ପରିବର୍ତ୍ତନ ପାଇଁ ଅନ୍ୟ ଜାଗାକୁ ନେବାକୁ ପରାମର୍ଶ ଦେଲେ। ଏହି ପ୍ରକାର ଅବସ୍ଥାରେ 1946 ମସିହା ଅଗଷ୍ଟ ମାସ 30 ତାରିଖ ଉପରବେଳା ଶ୍ରୀ ଶ୍ରୀ ଠାକୁର କାହିଁକି କେଜାଣି ହଠାତ୍ ସୁଶୀଲ ଚନ୍ଦ୍ର ବସୁଙ୍କୁ କହିଲେ, ମୁଁ ଦେଓଘର ଯିବି।
ଆଜି ହିଁ ଆପଣ ଯାଇ କଲିକତାରେ ଗାଡ଼ି ରିଜର୍ଭର ବ୍ୟବସ୍ଥା କରି ଦେଓଘର ଯାଆନ୍ତୁ ଘର ଠିକ୍ କରିବା ପାଇଁ। ଏପରି ବଡ଼ ଘର ଠିକ୍ କରିବେ ଯେଉଁଥିରେ ବହୁତ ଲୋକ ଜାଗା ହୋଇପାରିବେ ଆଉ ରହିପାରିବେ, କାରଣ ମୋ ସହିତ ଏମାନେ ସମସ୍ତେ ଯିବେ। ଆଉ ଟ୍ରେନ୍ରେ ଅପର କ୍ଲାସ୍ର ଏବଂ ଥାର୍ଡ଼ କ୍ଲାସ୍ର ପୁରା ବଗି ରିଜର୍ଭ କରନ୍ତୁ। ସେଇ ରାତିରେ ବୀରେନ ମିତ୍ର ଓ ରାଜେନ ମଜୁମଦାରଙ୍କୁ ସାଙ୍ଗରେ ନେଇ ସୁଶୀଲଦା ଯାତ୍ରା କଲେ କାର୍ଯ୍ୟ ସାଧନ ପାଇଁ। ତାପରେ ଦେଓଘରରେ ପହଞ୍ଚି ବଡ଼ାଲୋ ବାଲୋ ନାମରେ ଗୋଟିଏ ବିରାଟ ଘର ଠିକ୍ କଲେ। ତା ସଙ୍ଗେ ସଙ୍ଗେ ଘର ପରିଷ୍କାର ଓ ଚୂନ ଲଗାଇବା କାମ ଦିନରାତି କରି କାମଟିକୁ ଶେଷ କରିଲେ। ଏତେ ଲୋକ ଆସିବେ, ସେମାନଙ୍କ ପାଇଁ ଚାଉଳ, ଡାଲି, ମସଲା, କୋଇଲା, ଚୁଡ଼ା, ଗୁଡ଼, ଦହି ପ୍ରଭୃତି ସଂଗ୍ରହ କରି ଅଣାହେଲା। ଅଗଷ୍ଟ ମାସ 31 ତାରିଖ, ଠାକୁର 30 ତାରିଖରେ କହିଲେ, ୟା ତା ପରଦିନର ଘଟଣା। ଅଗଷ୍ଟ ମାସ 31 ତାରିଖ ସନ୍ଧ୍ୟାରେ ରାଜେନ ଦାଦା ହିମାୟତପୁରରେ ପହଞ୍ଚିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ସବୁ ବୃତ୍ତାନ୍ତ ଜଣାଇ ଦିଆଗଲା। ସବୁକିଛି ହଠାତ୍, କାହାକୁ ଭାବିବାକୁ ବା ପ୍ରସ୍ତୁତ ହେବାକୁ ସମୟ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ରାତିରେ କେବଳ ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା ଓ କେଷ୍ଟଦାଙ୍କୁ ଖବର ଦିଆଗଲା। ଅଗଷ୍ଟ ମାସ 31 ତାରିଖ ରାତି ପାହିଲା। ସେପ୍ଟେମ୍ବର ମାସର ପ୍ରଥମ ଦିନ ଆରମ୍ଭ ହେଲା। ଶୁଣାଶୁଣିରେ ଖବର ପାଇ ପାଗଳ ପରି ଭକ୍ତମାନେ ଠାକୁରଙ୍କ ପାଦପଦ୍ମରେ ପହଞ୍ଚିଗଲେ ଆଉ ଅଜଣା ଆତଙ୍କରେ ଶିହରି ଉଠିଲେ। କଳ୍ପନା କରିପାରୁନାହାନ୍ତି କୃଷ୍ଣ ବିନା ବୃନ୍ଦାବନ କେମିତି ବା ସମ୍ଭବ। ଆଶ୍ରମରେ ଲୋକ ଭର୍ତ୍ତି, ଆକାଶରେ କଳା ବାଦଲ ସହିତ ବର୍ଷା ଢାଳୁଛି। ଏପଟେ ବିଷାଦର କଳା ଛାଇ ଘେରିଗଲା ଆଶ୍ରମ ଆକାଶରେ। ଭକ୍ତଙ୍କ ଅନ୍ତରରେ କୋହ, ତା ସହିତ ଆଖିରେ ଶ୍ରାବଣର ଧାରା ଝରଝର। ଏହା ଦେଖି ଠାକୁରଙ୍କ ଆଖିରେ ମଧ୍ୟ ଶ୍ରାବଣର ଅବିଶ୍ରାନ୍ତ ବାରିଧାରା। ସୀମାହୀନ କୋହ ଛାତିରେ ଧରି ପଦେ ପଦେ ମିଠା କଥା କହି ସାନ୍ତ୍ୱନା ଦେଉଛନ୍ତି ଭକ୍ତଗଣମାନଙ୍କୁ। ଏମିତି ଚାହୁଁ ଚାହୁଁ 10ଟା ବାଜିଗଲା। ବନ୍ଦେ ପୁରୁଷୋତ୍ତମମ୍ ଧ୍ୱନି ଦେଇ ବସ୍ ଗୁଡ଼ିକ ଆଗକୁ ଛାଡ଼ିଲା। ଲୋକ ଭର୍ତ୍ତି ହୋଇ ଷ୍ଟେସନ ଅଭିମୁଖେ ସମସ୍ତେ ଚାଲିଲେ। ସେମାନେ ଜାଣିନାହାନ୍ତି କେତେ ଦିନ ପାଇଁ ସେମାନେ ଯାଉଛନ୍ତି। ସମୟ ଦିନ 11ଟା। ତାର ଗୋଟେ ଘଣ୍ଟା ପରେ ଭକ୍ତ ସତୀଶ ଗୋସ୍ୱାମୀଙ୍କ ଉପରେ ଆଶ୍ରମର ସାରା ଦାୟିତ୍ୱ ଦେଇ ଦେଇ ଅସହ୍ୟ ବେଦନାକୁ ଛାତିରେ ଚାପି ନିର୍ବିକାର ଭାବରେ ଆସି ଗାଡ଼ିରେ ବସିଲେ ଶ୍ରୀ ଶ୍ରୀ ଠାକୁର। ପଛରେ ପଡ଼ି ରହିଲା ପାବନା ସହର, ପଦ୍ମା ସହରର ସେଇ ନୈସର୍ଗିକ ସୁଷମା ଶ୍ୟାମଳ ଶସ୍ୟକ୍ଷେତ୍ର। ବହୁ ପରିକଳ୍ପନା କରି ଦିନରାତି ଉଜାଗର ରହି ଯେଉଁ ହାତ ଦୁଇଟାରେ ଇଟା ତିଆରି କରି ଲୋକଙ୍କ ପାଖରୁ ଭିକ୍ଷା କରି ଗଢ଼ିଥିବା ତାଙ୍କର ଅତି ପ୍ରିୟ କୋଟି କୋଟି ଟଙ୍କା ମୂଲ୍ୟରେ ହିମାୟିତପୁର ଆଶ୍ରମ ଓ ଆଶ୍ରମର ବିଭିନ୍ନ କର୍ମ ପ୍ରତିଷ୍ଠାନ ଶ୍ରୀ ଶ୍ରୀ ଠାକୁର ଚାଲିଗଲେ ଜାଣି ନ ଜାଣିଲା ପରି, ବୁଝି ନ ବୁଝିଲା ପରି। ମୁହୂର୍ତ୍ତକ ମଧ୍ୟରେ ଛାଡ଼ିଗଲେ ସବୁ ମାୟାକୁ ପଛରେ ପକାଇ। ଆଉ ତା ପରଦିନ ସକାଳ 9ଟାରେ, ମାନେ ସେପ୍ଟେମ୍ବର 2 ତାରିଖ ସକାଳ 9ଟାରେ ଦେଓଘର ଷ୍ଟେସନରେ ଟ୍ରେନ୍ ପହଞ୍ଚିଲା। ଶ୍ରୀ ଶ୍ରୀ ଠାକୁର ଆସି ପହଞ୍ଚିଲେ ବଡ଼ାଲବାଲରେ। ସମୟ ପ୍ରାୟ ଦିନ 10ଟା ହେବ। ଦିନଟିକୁ ମୁଁ ଆଉ ଥରେ ମନେ ପକାଇ ଦିଏ, 1946 ମସିହା ସେପ୍ଟେମ୍ବର ମାସ 2 ତାରିଖ। ଦେଓଘର ଏଇ ଜାଗାରେ ପହଞ୍ଚିବା ପରେ ସମସ୍ତଙ୍କୁ ଭାରି ଭୋକ। ଶ୍ରୀ ଶ୍ରୀ ବଡ଼ମା ଅଳ୍ପ ସମୟ ବିଶ୍ରାମ କରିବା ପରେ ଚୁଡ଼ା, ଦହି, ଗୁଡ଼ ମିଶାଇ ଠାକୁରଙ୍କ ଭୋଗ ପରେ ସମସ୍ତଙ୍କ ହାତରେ ଦେଲେ। ପରିତୃପ୍ତିର ସହିତ ସମସ୍ତେ ପ୍ରସାଦ ଗ୍ରହଣ କଲେ। ଏହି ଜାଗାର ନାମ ଥିଲା ସାନ୍ତାଳ ଭୂମି ଅଥବା ଦେବଭୂମି ବା ଦେବଗୃହ। ତାହା ଦେଓଘର ନାମରେ ନାମିତ ହୋଇଛି। ଏହି ଜନମାନବ ଶୂନ୍ୟ ନିକାଞ୍ଚନ ଘନ ଜଙ୍ଗଲରେ ଘେରା ପାହାଡ଼ି ସ୍ଥାନଟି ଭକ୍ତଜନଙ୍କ କୋଳାହଳରେ ମୁଖର ହୋଇ ଉଠିଲା। ଏଇ ଦିନେ ଦୁଇ ଦିନ ମଧ୍ୟରେ ଗାଡ଼ି ରିଜର୍ଭେସନ୍ ହେଲା, ଘର ଠିକ୍ ହେଲା ଏବଂ ଶ୍ରୀ ଶ୍ରୀ ଠାକୁର ଆସି ରହିଗଲେ ତାଙ୍କର ଇପ୍ସିତ ଜାଗାରେ। ବଡ଼ାଲବାଲଙ୍କୁ ନେଇ ଗଢ଼ି ଉଠିଲେ ନୂତନ ଆଶ୍ରମ। କାହାରି କାହାରି ଧାରଣା ଥିଲା ଠାକୁର ସ୍ୱାସ୍ଥ୍ୟ ପରିବର୍ତ୍ତନ କରିବା ପାଇଁ ଦେଓଘର ଯାଇଛନ୍ତି। ସ୍ୱାସ୍ଥ୍ୟର ଅବସ୍ଥା ଭଲ ଆଡ଼କୁ ଗଲେ ହୁଏତ ଫେରି ଆସିବେ। ମାତ୍ର କିଛି ଦିନ ପରେ ଅନୁଭବରେ ଆସିଲା ଯେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ଶେଷରେ ଦେଖାଗଲା ଯେଉଁ ଠାକୁରଙ୍କର ଏତେ ଆସକ୍ତି, ଏତେ ମମତା ଥିଲା, ନିଜର ଜନ୍ମ ମାଟି ପ୍ରତି ସେ କିନ୍ତୁ ଅନାସକ୍ତ ଭାବରେ ପରମ ତ୍ୟାଗୀ ହୋଇ ବସିଗଲେ ନିଶ୍ଚଳ ହୋଇ ଦେଓଘରଠାରେ, ସତେ ଯେମିତି କିଛି ଛାଡ଼ି ନାହାନ୍ତି। ନୂତନ ଜାଗାରେ ଶ୍ରୀ ଶ୍ରୀ ଠାକୁରଙ୍କର ନୂତନ ଆଶ୍ରମସ୍ଥଳୀ ରଚିତ ହେଲା। ପାଖରେ ଘେରି ରହିଲେ ପାର୍ଶ୍ୱଦଗଣ। ଏଠି ମଧ୍ୟ ଆରମ୍ଭ ହେଲା ପ୍ରଭାତରେ କୀର୍ତ୍ତନ, ଶଙ୍ଖନାଦ ସହିତ ଉଷା ବିନତି, ସାରା ଦିନ ଆଳାପ ଆଲୋଚନା। ପୁଣି ସନ୍ଧ୍ୟାବତୀ ଜଳି ଉଠିଲା ଏଠାରେ। ପୁଣି ଶଙ୍ଖନାଦ ସହ ସନ୍ଧ୍ୟା ପ୍ରାର୍ଥନା। ଜଡ଼ହସ୍ତରେ ବସିଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସମ୍ମୁଖରେ ଅସଂଖ୍ୟ ଭକ୍ତମଣ୍ଡଳୀ। ତାଙ୍କୁ କିଛି ନୂଆ ନୁହେଁ, ସବୁ ତାଙ୍କ ପାଇଁ ଚିରପୁରାତନ ନିତ୍ୟ ନବୀନ ବୃନ୍ଦାବନରେ ପ୍ରାଣର ଠାକୁର ଏଲୋ ନୂତନ ବୃନ୍ଦାବନେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିବେ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆସିବି। ଜୟଗୁରୁ।